ଆଜ୍ଞା, ଆପଣମାନେ କୋଉ ମୁଗଲହୀରା ବିଷୟରେ କହୁଛନ୍ତି ମୁଁ ସେ ବିଷୟରେ ଜମା ଜାଣିନି, ଅଜ୍ଞ। ଆପଣଙ୍କୁ ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଗୋଡ଼ ତଳେ ପଡୁଛି, ଆପଣ ଏଠୁ ଭଲରେ ଭଲରେ ଯିବେ ନା ସେଇ ଭଲ ଭିତରେ କିଛି ସ୍ୱାଦ ପୁରିବା ପାଇଁ 2 ଚାମଚ ଖଣ୍ଡେ ସୋଦା ପକା ପୁରେଇ ଦେବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୂଜା, ଯଦି ତମେ ଅଛ, ମାନେ ଲାଇଭ୍ ଟେଲିକାଷ୍ଟ ଯଦି କରୁଛ, ଦର୍ଶକ ବନ୍ଧୁ ମାନଙ୍କୁ ଏସବୁ ଦେଖାଅ। ଇଏ ଯୋଉ ଚ୍ୟାନେଲ ପ୍ରତିନିଧି ଅଛନ୍ତି, ଏମିତି ଭାବରେ ପୂର୍ଣ୍ଣବାଉଳି ବାବୁଙ୍କୁ ଉତ୍ତ୍ୟକ୍ତ କରିଛନ୍ତି, ଯୋଉଥିପାଇଁ ସେ ସୋଦା ପକା ବି କରିବାକୁ ଷ୍ଟାର୍ଟ କଲେଣି, ଯୋଉଟା ଦର୍ଶକ ମାନେ ଲାଇଭ୍ ଦେଖିବେ।
ଆମେ କଣ ଉତ୍ତର କରିବୁ?
ଆଉ ତମେ ମାନେ ଉତ୍ତ୍ୟକ୍ତ କରିବ ତୁମେ, ମାନେ
ଆରେ ଆମେ କହୁଛୁ, ଆମେ ତ ପ୍ରଶ୍ନ ପଚାରୁ, ତୁ ମଝି ମଝି କଥା କହୁଛୁ। ତୁ ଆବେ ଥାର୍ଡ ଗ୍ରେଡ ଚ୍ୟାନେଲ, ଆବେ ଛୋଟ ଲୋକ।
ସ୍ଲାଇଡ୍ ୟୁଜ କରିକି
ଛୋଟ ଲୋକ, ତୁ
ହେଇ ମୋଚା ଜଙ୍ଗଲ, ଈଶ୍ୱର, ମତେ ଯାହା ଲାଗିନି ବୁଢାକୁ ମଝିରେ ପକେଇ ଛଡିଆ ଛଡି ଖେଳିଲେନି।
ପୁଣି ଖେଳି ପାରୁଛି। ଆଉ ତୁ ତ ସିଧା କର୍ଣ୍ଣର ଯାଇ ଗୋଟେ ଗୋଇଠା ପକେଇଲେ ସେ ଗୋଲ ହବ, ଆଉ ତାକୁ ଛଡେଇବ କଣ?
କଣ ବା?
ଆବେ, ଆମେ ହୀରା ପାଇଁ ଆଇଛେ ବେ, କ୍ରୀଡ଼ା ବିଷୟରେ କଣ କଥା ହଉଛ?
ମତେ ଯାହା ଲାଗୁଛି, ଇଏ ଯୋଉ ପରିସ୍ଥିତି ହେଲାଣି, ତା ଭିତରୁ କଣ ହୀରା ଆଣି ହବ ନା?
ଆବେ, ଏବେ କିଏ କହୁଛି ଯିବାକୁ? ଆମେ ବର୍ତ୍ତମାନ ଡେଟ୍ରେ ଆମେ ଏଠୁ କଟିଯିବା, ବୁଝିପାରିଛୁ?
ଆଚ୍ଛା, ହଁ ହଁ, ରାତି 12ଟା।
ଠିକ ରାତି 12ଟା ହବ, ଆମେ ସବୁ ତିନି ଜଣ ଯାକ ମିଶିକି ଆସିବା। ସେତିକି ବେଳେ ସମସ୍ତେ ଶୋଇପଡିଥିବେ, ଆଉ ଠିକ ସେତିକି ବେଳେ ଆମେ ଘର ଭିତରେ ପଶିଯିବା।
ହଁ, ଆଚ୍ଛା।
ଆଉ ହୀରାଟା ହାତରେ ଲାଗିଗଲା ମାନେ ଆମେ ସେଇଠୁ ସିଧା ଗୋଟେ ବୁଢା ବୁଢିଆ ଯାଇକି ଆମେରିକା।